ଅଭିଜ୍ଞ ବନାମ ନବାଗତ, ସରଗରମ ପୋଲସରା ପଲିଟିକ୍ସ। ପ୍ରଚାର ମଇଦାନରେ ତିନି ଦଳର ପ୍ରାର୍ଥୀ। ବିଜେଡିରୁ ଶ୍ରୀକାନ୍ତ ସାହୁ ଏବଂ ବିଜେପିରୁ ଗୋକୁଳାନନ୍ଦ ମଲ୍ଲିକ ଲଢ଼ିବେ 2024 ନିର୍ବାଚନ। ଅର୍ଥାତ୍ ପ୍ରାର୍ଥୀ ରିପିଟ୍ କରିଛନ୍ତି ଦୁଇ ଦଳ। କିନ୍ତୁ ନୂଆ ମୁହଁ ଭାବେ ଅଗସ୍ତି ବରଦାଙ୍କ ଉପରେ ଭରସା କରିଛି କଂଗ୍ରେସ। ଏବେ ଚଳିତ ନିର୍ବାଚନରେ ଦୁଇ ପୁରୁଣା ପଲିଟିସିଆନଙ୍କୁ ଟକ୍କର ଦେବେ ଜଣେ ନବାଗତ। ଗଞ୍ଜାମ ଜିଲ୍ଲାର ପୋଲସରା ନିର୍ବାଚନ ମଣ୍ଡଳୀ ଗଠନ ହେବା ଦିନଠାରୁ ବିଜେଡି କବ୍ଜାରେ। ଆରମ୍ଭରୁ ଏହି ନିର୍ବାଚନ ମଣ୍ଡଳୀ କୋଦଳା ନାମରେ ନାମିତ ଥିଲା। 2000 ନିର୍ବାଚନରେ ବିଜୁ ଜନତା ଦଳ ଟିକେଟରୁ ଲଗାତାର ଭାବେ ବିଜୟ ମୁକୁଟ ପିନ୍ଧୁଥିଲେ ରାମକୃଷ୍ଣ ପଟ୍ଟନାୟକ। ଏହାପରେ 2004ରେ ବିଜେଡି ଟିକେଟରୁ ନିରଞ୍ଜନ ପ୍ରଧାନ ବିଜୟୀ ହୋଇ ବିଧାୟକ ହୋଇଥିଲେ। 2009 ସୀମା ପୁନଃ ନିର୍ଦ୍ଧାରଣ ପରେ କୋଦଳା ନିର୍ବାଚନ ମଣ୍ଡଳୀ ପୋଲସରାରେ ପରିଣତ ହେଲା, କିନ୍ତୁ ଜାରି ରହିଲା ବିଜେଡିର ବିଜୟ ଧାରା। 2009ରେ ବିଜେଡିର ନିରଞ୍ଜନ ପ୍ରଧାନ ବିଧାୟକ ହୋଇଥିଲେ। ତାଙ୍କ ବିରୋଧରେ ମଇଦାନକୁ ଓହ୍ଲାଇଥିଲେ ଶଙ୍ଖ ଛାଡ଼ି ହାତ ଧରିଥିବା ରାମକୃଷ୍ଣ ପଟ୍ଟନାୟକ। ଉଭୟଙ୍କ ମଧ୍ୟରେ ଭୋଟ ବ୍ୟବଧାନ ଥିଲା ମାତ୍ର 11,322 ଖଣ୍ଡ ଭୋଟ। 2014 ନିର୍ବାଚନରେ ନୂଆ ମୁହଁ ରୂପେ ବିଜେଡି ଟିକେଟରେ ଶ୍ରୀକାନ୍ତ ସାହୁ ଏଣ୍ଟ୍ରି ମାରି ବିଜୟୀ ହୋଇଥିଲେ। ସେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଗୋକୁଳାନନ୍ଦ ମଲ୍ଲିକଙ୍କୁ 21,217 ଖଣ୍ଡ ଭୋଟରେ ହରାଇଥିଲେ। ଏହି ଦୁଇଟି ଯାକ ନିର୍ବାଚନରେ ତୃତୀୟ ଦଳ ଥିଲା ବିଜେପି। 2019 ନିର୍ବାଚନରେ ପୁଣି ଥରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଶ୍ରୀକାନ୍ତ ସାହୁ। ଏଥର ମଧ୍ୟ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଗୋକୁଳାନନ୍ଦ ମଲ୍ଲିକ, କିନ୍ତୁ ଗୋକୁଳାନନ୍ଦ ଏଥର ବିଜେପି ଟିକେଟରୁ ଲଢ଼ିଥିଲେ। ସେପଟେ ମାତ୍ର 3493 ଖଣ୍ଡ ଭୋଟ ପାଇ ତୃତୀୟରେ ଥିଲେ କଂଗ୍ରେସ ପ୍ରାର୍ଥୀ ହରିଚରଣ ସ୍ୱାଇଁ। ପୋଲସରା ନିର୍ବାଚନ ମଣ୍ଡଳୀ ବଦଳୁଛନ୍ତି ଚେହେରା, କିନ୍ତୁ ବଦଳି ନାହିଁ ଚିହ୍ନ। ବିଜେଡିରୁ 2009ରେ ନିରଞ୍ଜନ ପ୍ରଧାନ, 2014 ଏବଂ 2019ରେ ଶ୍ରୀକାନ୍ତ ସାହୁ ଜିତିଛନ୍ତି। ବିଜେଡି ପ୍ରାର୍ଥୀ ଲଗାତାର ଭାବେ ବିଜୟ ମୁକୁଟ ପିନ୍ଧି ଆସୁଛନ୍ତି। ଏବେ 2024 ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ଶ୍ରୀକାନ୍ତ। ବିଜେଡିକୁ ଚତୁର୍ଥ ଥର ବିଜୟ ସ୍ୱାଦ ଚଖାଇବା ପାଇଁ ତୃତୀୟ ଥର ପ୍ରାର୍ଥୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ଜନସେବା, ସର୍ବୋପରି ଗରିବ ଗୁରୁବାଙ୍କ କଲ୍ୟାଣ ପାଇଁ କରିଆସୁଥିବା ଯୋଜନା ଆଗରେ ବିରୋଧୀ ଦଳଙ୍କ ସବୁ ଅଙ୍କ କଷା ଏଠି ଫେଲ୍ ମାରୁଛି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ପରିଚାଳିତ ହୋଇ ତାଙ୍କର ଜନକଲ୍ୟାଣ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇ ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ଭାଗିଦାରୀ ହେଉଛନ୍ତି ବିଧାୟକ ଶ୍ରୀକାନ୍ତ ସାହୁ। ବିଜେଡି ଟିକେଟରୁ ତୃତୀୟ ଥର ନିର୍ବାଚନ ଲଢ଼ୁଥିବା ଶ୍ରୀକାନ୍ତ ସାହୁଙ୍କର ନିଜସ୍ୱ ସଂଗଠନ ସହିତ ପକେଟ ଭୋଟ ମଧ୍ୟ ରହିଛି। ଗତ ପଞ୍ଚାୟତ ନିର୍ବାଚନରେ ସମସ୍ତ ବ୍ଲକ ଏବଂ ଏନ୍ଇସି ଅଧ୍ୟକ୍ଷ ପଦବୀ ବିଜେଡି ସପକ୍ଷରେ ଯାଇଥିଲା। 47ରୁ 44ଟି ପଞ୍ଚାୟତ ଏବଂ 6ଟି ଯାକ ଜିଲ୍ଲା ପରିଷଦ ଆସନ ମଧ୍ୟ ବିଜେଡି ଖାତାକୁ ଯାଇଛି, ଯାହା ପ୍ରମାଣିତ କରୁଛି ନିର୍ବାଚନ ମଣ୍ଡଳୀରେ ବିଜେଡିର ଦବଦବା ଓ ସ୍ଥାନୀୟ ବିଧାୟକଙ୍କର ଲୋକପ୍ରିୟତା। ତେଣୁ ଚଳିତ ନିର୍ବାଚନରେ ଶ୍ରୀକାନ୍ତଙ୍କୁ ସୁହାଇପାରେ ପୋଲସରା ପାଣିପାଗ।
ତାଙ୍କର 10 ବର୍ଷ ଭିତରେ ବହୁତ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିକାଶମୂଳକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଇଛି। ଗରିବ କଲ୍ୟାଣ ଯୋଜନା ଲୋକମାନେ ଉପକୃତ ହେଇଛନ୍ତି। ଆଗାମୀ ଦିନରେ ଯାହା ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଆଉ ଯାହା କିଛି ରହିଯାଇଛି ଲୋକମାନଙ୍କ ପାଇଁ, ତାକୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି। ପୋଲସରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାର୍କେଟ କମ୍ପ୍ଲେକ୍ସ, ବସ୍ ଷ୍ଟାଣ୍ଡ, ଆମର ଡବଲ ରୋଡ଼, ITI, ମଥୁରାରେ ITI, ଆମର ଇଣ୍ଡୋର ଷ୍ଟାଡ଼ିୟମ, ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି। ଆପଣମାନେ ଦେଖିପାରୁଥିବେ, ପାର୍କଠୁ ଆରମ୍ଭ କରି ଲାଇଟ୍ ଆଲୋକୀକରଣ ପର୍ଯ୍ୟନ୍ତ ସମସ୍ତ ବିକାଶକରଣ ହେଇଛି। ବୁଗୁଡ଼ାରେ ମଧ୍ୟ ଏସବୁ କାର୍ଯ୍ୟକ୍ରମ ମଧ୍ୟ ବୁଗୁଡ଼ାରେ ମଧ୍ୟ ତ୍ୱରାନ୍ୱିତ ହେଇଛି। ତେଣୁ ଆମ ସରକାର ସବୁବେଳେ ଗୁରୁତ୍ୱ ଦେଇଛନ୍ତି ସହରାଞ୍ଚଳ, ଗ୍ରାମାଞ୍ଚଳର ବିକାଶ କରିବା ପାଇଁ। ଲୋକମାନଙ୍କ ପାଇଁ ସରକାର ସବୁବେଳେ କାମ କରୁଛନ୍ତି। ଆମେ ମଧ୍ୟ ଲୋକମାନଙ୍କ ପାଖରେ ନିଜକୁ ଉତ୍ସର୍ଗୀକୃତ କରୁଛୁ।
ଅନ୍ୟପଟେ ବିଜେଡିକୁ କଡ଼ା ଟକ୍କର ଦେଉଛି ବିଜେପି। ପ୍ରତି ନିର୍ବାଚନରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ହେଉଥିଲା, କିନ୍ତୁ ଗତ 2019 ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ କ୍ଲୋଜ୍ ଫାଇଟ୍ ଦେଖିଥିଲେ ପୋଲସରାବାସୀ। ଧୀରେ ଧୀରେ ବିଜେପିର ଭୋଟ ହାର ବୃଦ୍ଧି ପାଉଛି। ଏଥର ମଧ୍ୟ ପୁଣି ଥରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଗୋକୁଳାନନ୍ଦ ମଲ୍ଲିକ। ତେଣୁ ଚଳିତ ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ନେକ୍ ଟୁ ନେକ୍ ଫାଇଟ୍ ହେବ ବୋଲି ଅନୁମାନ କରାଯାଉଛି।
ପ୍ରଥମେ ତ ମୁଁ ମୋର ରାଜ୍ୟ ସଭାପତି ତଥା ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ର ନେତୃତ୍ୱ ଏବଂ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ମୋ ଉପରେ ଆସ୍ଥା ପ୍ରକଟ କରି ଦଳ ପୁଣି ମୋତେ ଏହି ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଛି। ଦେଖନ୍ତୁ, ଏଥର ଏଇ ଯେଉଁ ନିର୍ବାଚନ ହେବ, ଏଇ ନିର୍ବାଚନ ପୋଲସରାର ସ୍ୱାଭିମାନ ପାଇଁ, ପୋଲସରାର ଅସ୍ମିତା ପାଇଁ, ପୋଲସରାର ସର୍ବାଙ୍ଗୀନ ବିକାଶ ପାଇଁ। ଚଳିତ ନିର୍ବାଚନରେ ଗୋଟିଏ ପାର୍ଶ୍ୱରେ ମୋଦିଙ୍କର ଯେଉଁ ବିକାଶ ଧାରା, ମୋଦିଙ୍କର ଯେଉଁ ବିଭିନ୍ନ ଯୋଜନା, ଯେଉଁ ପ୍ରତ୍ୟେକ ଯୋଜନା, ଗରିବ କଲ୍ୟାଣ ଯୋଜନା ମୋଦିଙ୍କର ଯେଭଳି ଭାବରେ ଆଜି ଜନସାଧାରଣ ପାଇଁ କରିଛନ୍ତି।
ପୂର୍ବରୁ ଏହି ଆସନକୁ କଂଗ୍ରେସ ଦଖଲ କରୁଥିଲା। ଏବେ ବିଭିନ୍ନ କାରଣ ଯୋଗୁଁ ସଂଗଠନ ଦୁର୍ବଳ। ତେଣୁ ଦୁର୍ବଳ ହାତ ମୁଠାକୁ ଟାଣ କରି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ନୂଆ ମୁହଁକୁ ମଇଦାନକୁ ଓହ୍ଲାଇଛି ଦଳ। ପ୍ରାର୍ଥୀ ପରିବର୍ତ୍ତନ କରି ଅଗସ୍ତ୍ୟ ବରଦାଙ୍କ ଉପରେ ଭରସା କରିଛି କଂଗ୍ରେସ।
ଯଦି ଏ ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନେ ମୋତେ ଯଦି ବାଛିବେ, ନିଶ୍ଚିତ ଏ ଅଞ୍ଚଳ ଯେତିକି ପାରି ବହୁତ ସଜାଡ଼ି ଦେବେ। ପୋଲସରା ଗୋଟିଏ ଏଇଟା ହେଉଛି, ଯେହେତୁ ଆମର କଂଗ୍ରେସ ବହୁତ ଗଡ଼ ଥିଲା ଆଉ ପୋଲସରା ଅଞ୍ଚଳ କଂଗ୍ରେସର ଦୁର୍ଗ ଥିଲା। ଆମର ଗତ ଥର ପ୍ରାର୍ଥୀ ମଧ୍ୟ ସେ କିଛି କରିପାରିଲେ ନାହିଁ, ଯାହାକି କଂଗ୍ରେସ ଦୁର୍ବଳ କଲେ। ଆମର ତାର 2014ରେ ମଧ୍ୟ ଆମେ ଏଠି 46,000 ଭୋଟ ପାଇଥିଲୁ, 2009ରେ ମଧ୍ୟ ଆମେ 54,000 ଭୋଟ ପାଇଥିଲୁ। ତେଣୁ କଂଗ୍ରେସ ଏଇଟା ଦୁର୍ଗ, କଂଗ୍ରେସ ଏଠି କେବେ ଦୁର୍ବଳ ହେଇନି।
ଜଣେ କ୍ଷମତା ଗାଦିରେ ଏଣ୍ଟ୍ରି ମାରିବା ପାଇଁ ଦଳ ପକ୍ଷରୁ ରିପିଟ୍ ହୋଇଥିବା ବେଳେ ଆଉ ଜଣେ ବିଧାୟକ ରୂପେ ହ୍ୟାଟ୍ରିକ୍ ମାରିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ଏଣୁ ଏବେ ଦେଖିବା କଥା କିଏ କାହାକୁ କେତେ ଟକ୍କର ଦେଉଛନ୍ତି। ପୋଲସରାରୁ ଜ୍ୟୋତିରଞ୍ଜନ ଓ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।